ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି ବିତିଲା ଆସନ୍ତୁ ଦେଖିବା। ମୁଁ ଭୋର 5ଟାରେ ଉଠି ମୋର ନିତ୍ୟକର୍ମ ସାରି ବାହାରିଲି ବାହାରକୁ ଝାଡ଼ୁ ଧରି ଓଳେଇବା ପାଇଁ। ତାପରେ ଘର ଭିତରର ସବୁ କାମ ସାରିଲି। ଏହିସବୁ କାମ ସରିଲା ପରେ ମୁଁ ଶାଶୁଙ୍କ ପାଇଁ ରୁଟି ବନେଇବା ପାଇଁ ଗଲି। ରୁଟି ତ ଜାଣିଥିବେ କେମିତି ବନେଇ ହୁଏ। ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ମୋର ରୁଟି ଫୁଲେନି। ମୋର ବି ଫୁଲୁ ନଥିଲା। ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ଅଟାକୁ ଟିକେ ପାଣିଆ କରି ଦଳିବେ ଆଉ ବହୁତ ସମୟ ଦଳିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ଜିନିଷର କିଛି ଛୋଟ ଛୋଟ ଟ୍ରିକ୍ ଥାଏ, ଯାହାକି ଆମର ବହୁତ କାମରେ ଆସେ। ଏହାପରେ ବି କାହାର ଯଦି କମ୍ପ୍ଲେନ୍ ଆସେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବେ ମୋର ଅଟା ଦଳିବା କାମ ସରିଲା। ଅଟା ଦଳାକୁ ଗୋଲ ଗୋଲ କରିଲି, ବେଲଣା ବଟା ଆଣି ରୁଟି ବନେଇଲି। ଦେଖନ୍ତୁ ମୋର କେମିତି ଗୋଲ ଗୋଲ ରୁଟି ହେଉଛି। ଅଧିକାଂଶ ଲୋକର ଗୋଲ ଗୋଲ ରୁଟି ବି ହୁଏନି। ଏହା ବି ବୋଉଙ୍କୁ ମୁଁ ନେଇ ଏବେ ରୁଟି ଦେଲି। ଏଇଠି ମୋ ଝିଅକୁ ଦେଖନ୍ତୁ, ତାର ଏବେ ସ୍କୁଲ ଛୁଟି ଅଛି, ସେ ଏବେ କାର୍ଟୁନ୍ ପ୍ରୋଗ୍ରାମ୍ ଦେଖୁଛି। ସବୁବେଳେ ପ୍ରଥମ ରୁଟିକୁ ମୁଁ ନେଇ କାଉମାନଙ୍କୁ ଦିଏ। ଏବେ ମୋର ନିତିଦିନିଆ କାମ ସମୟ କାମ ସରିବା ପରେ ଏବେ ଛାତ ଉପରେ ଶୁଖେଇଛି ଟମାଟୋ, ଟମାଟୋ ପାଉଡ଼ର ବନାଇବା ପାଇଁ, ଆଉ ଆମ୍ବୁଲ ଶୁଖେଇଛି। ଆପଣମାନେ ସେପଟେ କ'ଣ କୁହନ୍ତି ମୋତେ ଜଣାଇବେ। ତାପରେ ଗଛ ଗୁଡ଼ିକରେ ପାଣି ଦେଉଛି, କାରଣ ଖରାଦିନ ଆସିଗଲାଣି, ଗଛମାନଙ୍କର ଯତ୍ନ ନେବା ଜରୁରୀ। ଏବେ ମୁଁ ଚାଲିଲି ଲଞ୍ଚ ବନାଇବା ପାଇଁ। ବୋଉ ସବୁଦିନ ମୋତେ ପରିବା କାଟିବାରେ ସାହାଯ୍ୟ କରନ୍ତି। ଦେଖନ୍ତୁ ମୋ ଝିଅ କେମିତି ରାଗିକି ବସିଛି। ସେ କ'ଣ ପାଇଁ ନା ସେ ରିଲ୍ସ ବନାଇବା ପାଇଁ ତାକୁ ବହୁତ ପସନ୍ଦ ଆସେ, କ୍ୟାମେରା ଆଗକୁ ଆସିବା ପାଇଁ ତାକୁ ବହୁତ ଭଲ ଲାଗେ। ସମସ୍ତେ ତାକୁ ମନେଇବାରେ ଲାଗିଛୁ। ଦେଖନ୍ତୁ ତାର ଚୁଟି ଗୁଡ଼ିକ ବହୁତ ମୋଟା, ସେ ନିଜେ କେୟାର ନେଇପାରେନି, ତ ଆମମାନଙ୍କୁ ହିଁ ନେବାକୁ ପଡ଼େ। ଜାଣିଥିବେ ଆମର ଦକ୍ଷିଣ ଓଡ଼ିଶା ପଟେ 2 ଦିନ ହେଲା ଦଣ୍ଡ ନାଚ ଆରମ୍ଭ ହୋଇଛି। ଏହି ସମୟରେ ବହୁତ ଜିନିଷର କରିବାର ବାରଣ ହୋଇଥାଏ। ବିନା ପିଆଜ ରସୁଣ ଓ ଫୁଟଣ ନ ଦେଇ ରୋଷେଇ କରାଯାଏ। ଆପଣମାନେ କେଉଁ ଏରିଆରୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କେହି ଦେଖିଛନ୍ତି ମୋତେ ଆପଣଙ୍କ ଅନୁଭୂତି ଜଣାଇବେ। ଆସନ୍ତୁ ଦେଖିବା ଖାଣ୍ଟି ଅଦା, କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ରକୁ ନେଇ ନର୍ମାଲ ଘାଣ୍ଟ କେମିତି ବନାଯାଏ। ତେଲଟି ବହୁତ ଭଲ ଭାବରେ ଗରମ ହୋଇସାରିଲା ପରେ ଫୁଟଣରେ ଜିରା, କଞ୍ଚାଲଙ୍କା, ଅଦା ଛେଚା ଦେଇ ତେଲ ଗରମ ହେଲା ପରେ ଜିରା, ତେଜପତ୍ର ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା, ଅଦା ଛେଚା ଦେବା, ଡାଲଚିନି ଦେବା। ତାପରେ ଟମାଟୋ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ଦେବା। ଟମାଟୋକୁ ଭଲ ଭାବରେ କଷିବା ପାଇଁ ଛାଡ଼ିବା। ତାପରେ ଟମାଟୋ କିଛି ସମୟ ଭାଜି ହେଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେବା।
ତାପରେ ଟମାଟୋ ଓ ମସଲା ସବୁ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ତାପରେ ଧ୍ୟାନ ଦେବେ, ଗ୍ୟାସ୍ର ଜାଳକୁ ଟିକେ ମିଡ଼ିୟମରେ ରଖିବା। ଟମାଟୋ ସିଝି ସାରିଲା ପରେ ଆମେ କାଟି ରଖିଥିବା ଆଳୁ ଓ ବାଇଗଣକୁ ସେଥିରେ ଦେବା। ତାପରେ ତାକୁ ଟିକେ ଭଲ ଭାବରେ କଷାକଷି କରିବା। ତାପରେ ପରିବା ଗୁଡ଼ିକୁ ଏପଟ ସେପଟ କରିସାରିଲା ପରେ ଦେଖିବେ ସେ ସିଝି ଆସିବ। ସିଝି ଆସିଲା ପରେ ତା'ର କଲର୍ ଟିକେ ଅଲଗା ଦେଖାଯିବ। ଯେତେବେଳେ ଆପଣମାନେ ଜାଣିଦେବେ କି ସିଝି ଯାଇଛି, ତ ଆମେ ପାଣି ଦେବା। ସେଥିରେ ମୁଁ ଟିକେ କଳା ବୁଟ ବି ଦେଇଛି। ପାଣି ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ତାପରେ ଟିକେ ସମୟ ଘଣ୍ଟା ଘଣ୍ଟି କରିବେ। ତ ଘାଣ୍ଟଟି ହୋଇସାରିଲା ପରେ ଗରମ ମସଲା ଦେବେ ସେଥିରେ। ଗରମ ମସଲା ଦେଲା ପରେ ଟିକେ ସିଝିବା ପାଇଁ ଦେବେ। ଦେଖିବେ ବିନା ପିଆଜ ରସୁଣରେ କେମିତି ଘାଣ୍ଟଟି ହୋଇଛି। ଆପଣମାନେ ଟେଷ୍ଟ ନିଜେ ଘରେ ବନେଇବେ, ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ତ ଖରାଦିନ ଆସିଯାଇଛି, ସମସ୍ତଙ୍କ ଦହି ପ୍ରିୟ। ସେଇ ଦହିକୁ ନେଇକି ମୁଁ ଆଉ ଗୋଟେ ଆଇଟମ୍ ବନାଉଛି। ଦେଖନ୍ତୁ, ଦହି ବାଇଗଣ। ଦହି ବାଇଗଣ ତ ରସୁଣରେ ହୁଏ, କିନ୍ତୁ ବିନା ପିଆଜ ରସୁଣରେ ଦେଖନ୍ତୁ କେମିତି ମୁଁ ବନେଇଛି। ବାଇଗଣକୁ ଡେମ୍ଫ ଥାଇକି ମୁଁ କାଟିଛି। ସେଥିରେ ମୁଁ ଦେଇଛି କର୍ଣ୍ଣଫ୍ଲୋର୍, ଲୁଣ। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଟିକେ ସମୟ ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ଦେଲି। ସେ କଡ଼େଇ ଗରମ ହେଲା ପରେ ଟିକେ ଅଧିକା ତେଲ ଦେବେ, କାରଣ ବାଇଗଣଟି ଭାଜି ହେବା ପାଇଁ। ତେଲଟି ଗରମ ହୋଇଯାଇଛି, ସେ ଯେଉଁ କାଟା ଯାଇଥିବା ବାଇଗଣକୁ ଦେଲି ଭାଜି ହେବା ପାଇଁ। ତାପରେ ଟିକେ ଟିକେ ରହି ରହିକା ଦେଖିଥିବେ, ଓଲଟ ପାଲଟ କରିବେ। ବାଇଗଣଟି ଯେତେବେଳେ ଲାଲ ହୋଇକରି ଭାଜି ହୋଇ ଆସିଥିବେ, ସେତେବେଳେ ଆପଣ ପ୍ଲେଟ୍କୁ ବାହାର କରି ନେବେ। ଧ୍ୟାନ ରଖିବେ, ବାଇଗଣଟି ଜଲ୍ଦି ସିଝିଯାଏ, ତ ତାହାକୁ ଏପଟ ସେପଟ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଭାଜି ହେଇସାରିଲା ପରେ ଦେଖନ୍ତୁ ମୁଁ କେମିତି ପ୍ଲେଟ୍କୁ ବାହାର କରୁଛି। ସବୁ ବାଇଗଣ ଗୁଡ଼ିକ ପ୍ଲେଟ୍କୁ ବାହାରି ଆସ। ଦେଖନ୍ତୁ, କଡ଼େଇରେ ଆଉ ଟିକେ ତେଲ ଅଛି, ତ ସେଥିରେ ମୁଁ ପାମ୍ପଡ଼କୁ ଭାଜି ନେଉଛି। ପଖାଳ ସାଙ୍ଗରେ ପାମ୍ପଡ଼ ବି ଖାଇଲେ ବହୁତ ମଜା ଆସେ। ପାମ୍ପଡ଼ ଭାଜି ହେଇସାରିଲାଣି। ଏବେ ଦେଖନ୍ତୁ କେତେ ଭଲ ଭାବରେ ପାମ୍ପଡ଼ଟି ଭାଜି ହେଇଛି। ଏବେ କ'ଣ କରିବା ନା, ମୁଁ ଦହି ଆଣିବା, ହୋମମେଡ଼୍ ଦହି। ମୁଁ ନିଜେ ଘରେ ଦହି ବନାଏ। ଦେଖିବେ, ଯଦି ଖଟା ଥିବ ତ ସେଥିରେ ଟିକେ ପାଣି ଦେବେ, ନାହିଁ ଯଦି କିଛି ଦରକାର ନାହିଁ। ଦହିରେ ସେଥିରେ ଟିକେ ଚିନି ଦେବେ, କାରଣ ଖଟା ଓ ମିଠା ଫ୍ଲେଭର୍ ଭଲ ଲାଗିବ। ତାପରେ ଟିକେ ଲୁଣ ଦେବେ। ଦହି, ଚିନି, ଲୁଣକୁ ଭଲ ଭାବରେ ଫେଣ୍ଟି ଦେବେ। ଯେହେତୁ ଆମେ ରସୁଣର ୟୁଜ୍ କରୁନେ, ତ ଅନ୍ୟ ସବୁ ଦେବା ଜିନିଷ। ସେ ତେଲରେ ଆମେ ଦେବା ମେଥି, ପାନମହୁରି ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ଛେଚା ଅଦା। ସେଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସେ। ତାପରେ ଭଲ ଭାବରେ ଫୁଟି ହେଇସାରିଲା ପରେ ଆମେ ଭାଜି ରଖିଥିବା ବାଇଗଣକୁ ସେଥିରେ ଦେବା। ଭାଜିଥିବା ବାଇଗଣକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଦହି ଫେଣ୍ଟି ରଖିଥିବା ଦହିକୁ ଆଣି ସେଥିରେ ଦେବା। ଧ୍ୟାନ ରଖିବେ, ଦହିକୁ ଫେଣ୍ଟି ଦେବେ, ରହିଯିବେନି। ରହିବେ ଯଦି ଦହି ଫାଟିଯିବ। ଏବେ।
ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ ବିନା ରସୁଣରେ। ଖାଇବେ, ଘରେ ପ୍ରସ୍ତୁତ କରିବେ, ଖାଇବେ, ଖୁଆଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଛି। ସତରେ ବହୁତ ବଢ଼ିଆ ହେଇଛି, ଖାଇକି ଦେଖନ୍ତୁ। ଏବେ ଲଞ୍ଚ ରେଡ଼ି ହେଇଗଲା। ଆମେ ପଖାଳ, ଘାଣ୍ଟ, ଦହି ବାଇଗଣ, ପାମ୍ପଡ଼ ସମସ୍ତେ ମିଶିକି ଖାଇଲୁ। ଆଉ ବହୁତ ବଢ଼ିଆ ସତରେ ହେଇଥିଲା। ଆପଣମାନେ ବି ବନାନ୍ତୁ, ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।